ଆଜି ସକାଳୁ ସକାଳୁ ବାହାରିଗଲୁ ଗୋଟେ କାମରେ। ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ। ଦେଖନ୍ତୁ, ଏଇଠି ହେଉଛି ସୁନ୍ଦର ମୁଣ୍ଡଳି ବ୍ରିଜରେ ଆମେ ଯାଉଛୁ। କେତେ ସୁନ୍ଦର ଦେଖନ୍ତୁ ରାସ୍ତା ହେଇଛି ଏଇଠି। ଦେଖନ୍ତୁ, ପାଣି ନାହିଁ କିନ୍ତୁ କେତେ ବଢ଼ିଆ ଜାଗା। ଚାଲନ୍ତୁ ଆଗକୁ ଆଗକୁ, ସୁନ୍ଦର ସୁନ୍ଦର ଜାଗା ଦେଖିବେ। ଏଇଠି ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି। ଏଇଟା ହେଉଛି ମୁଣ୍ଡଳି। ଦେଖନ୍ତୁ, ସେ ମୁଣ୍ଡରେ ମୁଣ୍ଡଳି ଯେଉଁଠି ହାତୀ ଆମର ଭାସୁଥିଲା ସେଇଠି। ଏଇଠି ଦେଖନ୍ତୁ, ଆମର ଗୋପାଳପୁର ରାସ୍ତାରେ ଆମେ ଯାଉଛୁ, ଉରାଳି ରାସ୍ତାରେ। ରାସ୍ତା କେମିତି ଅଛି।
ସେଟା ଯାଇକି ନୂଆ ବଜାର ଯୋଉ ଇଏ କହୁଛ ତମେ, ଏଇଠି କାଁ ହବ ରାଜାର ଯୋଉ। ହଁ, ଏ ଭଗବାନ, ସେଟା କଣ ଏଇଠି ନା ହବନି।
ପହଞ୍ଚିଗଲୁ ଆମେ ଗୋଟେ ସୁନ୍ଦର ମହାପ୍ରଭୁଙ୍କ ମନ୍ଦିରରେ। ଆପଣମାନେ କେବେ ବି ଦେଖିନଥିବେ। ଏଇ ମନ୍ଦିରଟି ହେଉଛି ଆମର, ଦେଖି ସାରନ୍ତୁ, ମୁଁ କହୁଛି।
ଯାଇ ହବନି।
ଦେଖନ୍ତୁ, ଅତି ସୁନ୍ଦର ମନ୍ଦିର କେବେ କୋଉଠି ଦେଖିନଥିବେ।
ଯାଇ ହବନି।
କେତେ ସୁନ୍ଦର। ଏଇଠି ତ ସୁଟିଂ ହବାର ଚାନ୍ସ ଅଛି କି ନାହିଁ କହିହେବନି।
ଓ, ଏପଟ ରାସ୍ତା ନୁହଁ ତ?
ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ପାଚେରୀ ସାଇଡରେ କେତେ ସୁନ୍ଦର ଅଛନ୍ତି ଏମିତି ସବୁ।
କଣ ମନ୍ଦିର ସିଢି ଭିତରେ କରିବ? ତମେ ଦେଖି ଦେଖି।
ଦେଖନ୍ତୁ ଭିତରେ। ଏବେ ଦେଖନ୍ତୁ, ଉପରକୁ ଯିବା ଏବେ ସିଢ଼ି ଉପରେ। ଦେଖନ୍ତୁ, ଚଢ଼ିବା କେତେ ସୁନ୍ଦର ହେଇଛି, ଟିକେ ଦେଖନ୍ତୁ ତ। ନୀଳ ଚକ୍ରବାନା ଉଡ଼ୁଛି। ଧନ ଦେଖେ ତାକୁ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି ଆମର। ଚାଲନ୍ତୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଚାଲନ୍ତୁ ଦେଖିବା ଭିତରେ କିଏ ବସିଛନ୍ତି, ଭିତରେ କିଏ ଅଛନ୍ତି ଦେଖିବା। ଚାଲନ୍ତୁ, ଟିକେ ନଜର କରନ୍ତୁ କିଏ ଅଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର, ଭଲସେ ଦେଖନ୍ତୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବାମନ ଅବତାର।
ଏଇଠୁ ଷ୍ଟାର୍ଟ କରିକି ପଳେଇଯିବା, ଚାଲନ୍ତୁ ଚାଲନ୍ତୁ।
କେତେ ସୁନ୍ଦର। ଆପଣମାନେ ନିହାତି ଭାବରେ ଆସନ୍ତୁ, ଦେଖନ୍ତୁ, ଦର୍ଶନ କରନ୍ତୁ ଯେଉଁମାନେ ଅଛନ୍ତି ଏଠି ଆଖପାଖରେ। ମୁଁ ତ ଆଉ ଦିନେ ହିଁ ଆସିବି, ସୁଟିଂ ଦେଖିବି।
ସୁଭଦ୍ରାକୁ କୋଣାର୍କ, ସେଠି ଗୋଟେ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି।
କୋଉଠି କହିଲ?
ଆମର ସୁଭଦ୍ରାପୁର।
ସୁଭଦ୍ରାପୁର, ହଁ।
ସେଇ ନଈକୂଳେ ହେଇନି ଜଗନ୍ନାଥ ମନ୍ଦିର।
ଛୋଟିଆ ମନ୍ଦିର।
ପ୍ଲେସଟା ଭଲ ଅଛି ନା।
ସେଠି ନା?
ଅବଢ଼ା ଫବଢ଼ା ସେଠି ସବୁ ହାଣ୍ଡି ଫାଣ୍ଡି ବାହାରେ ଥୁଆ ହେଇଥିବ, ଭଲ ଲାଗିବ।
ସେଠି ଅଛି ନା?
କୋଉ
ନା, ବା ମନା କଲା। ଆମେ ସେ ସତ୍ୟନାରାୟଣ ସେ ଯୋଉ ପଠାରେ ଦେଖିବା।
ବର୍ତ୍ତମାନ ଏଠି ତ ସୁଟିଂ ପାଇଁ ଆଲାଉ କଲେନି, ଆମେ ବାହାରେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଦେଖନ୍ତୁ, ଏଇଠୁ ଟିକେ ନେଇଯିବା ସୁଟିଂ। ଆପଣମାନେ ନିହାତି ଭାବେ ଦେଖନ୍ତୁ।
ବାହାରି କରିଦେଲେ ଜଗନ୍ନାଥ ଆମକୁ ଘର ବିଦା କରିଦେଲେ।
ଜଗତର ନାଥ ବୋଲି ମାକେ କ୍ଷମା କରି ଦବ ହେ ପ୍ରଭୁ। ଆମେ ଆସିଛୁ ଗୋଟେ ଜାଗାକୁ। ଏଇଟା ଦେଖୁଛନ୍ତି, ବହୁତ ସୁନ୍ଦର ଜାଗା। କ'ଣ କହିଲ? ବର୍ତ୍ତମାନ ଏଇଟା ହେଉଛି ଆମର, ଦେଖନ୍ତୁ, ଗୋପାଳପୁରର ମହାପ୍ରଭୁ ବାଟିକା। ଏଇଟା ଜଗନ୍ନାଥ ବାଟିକା। କେତେ ସୁନ୍ଦର! ଆମେ ପଶିଗଲୁ ବାଟିକା ଭିତରେ। ଦେଖନ୍ତୁ, ଏଇଠି ଆଲାଉ ଅଛି। କେତେ ସୁନ୍ଦର ଚାଷ କରାହେଇଛି ଦେଖନ୍ତୁ।
ରେଡ଼ି।
କେତେ ବଢ଼ିଆ ସେ ଚାଷ କରାହେଇଛି। ସେମାନେ ବାଇକ୍ରେ ଭିତରକୁ ଆସିଲେ, ଗାଡ଼ି ବଡ଼ ଗାଡ଼ି ଆସିପାରିବନି।
ପାଞ୍ଚ ଜଣ କଥା ଚିନ୍ତା କରିଛନ୍ତି।
ଏଇଠି ସମସ୍ତେ ପ୍ରସାଦ କରୁଛନ୍ତି। ଦେଖନ୍ତୁ, ଏଇଠି ପ୍ରସାଦ ବି ଦିଆଯାଉଛି। ଏଇଠି ଆମେ ବି ମହାପ୍ରସାଦ ଯିଏ ଚାହିଁଲେ କିଣିକି ଖାଇପାରିବେ।
ଏଇଠି ଆଜି ଆରେ ଆମେ ଯୋଉଠି ବସିଥିଲୁ ବୋଧେ ସେଇଠି ରଖିଥିବେ।
ଆମେ ଏଠି ବସି ଯାଇଛୁ।
ହଁ, ସେଇଠି ସେଇଠି।
ହେଲେ ମତେ କହିବା କଥା କି ନାଇଁ, ଏଇଟା ଅଛି ବୋଲିକି?
କିଛି କହିଲେନି ଆମେ ଯେ
ମତେ ବି କିଏ। ହଁ।
ହେଲା କଥା। ଜୟ ଜଗନ୍ନାଥ।
ଖାଅ ବରା ଯୋଉ।
ହଁ, ମୁଁ କହିଲି ଲୁଣ ଲଙ୍କା ଟିକେ ଦେବା। ଚାଲିଛି ଗୋଟେ ସୁଟିଂ ଏଠି, ଭଜନ ସୁଟିଂ। ତ ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ ଏଇଠି।
ସୁଟିଂ ଦେଖନ୍ତୁ, ସେଇଠି ହେଉଛି, ଉପରେ ବସିଛନ୍ତି ସେମାନେ। ତ ଏଇଠୁ କିଛିଟା ସୁଟିଂ ହେଇଯିବ। ମନ୍ଦିର ନନାଙ୍କୁ ବି ବସେଇ ଦେଇଛୁ।
ମୁଁ ଯାଉଛି, ମୁଁ ଟିକେ ସୁଟିଂ କରିଦେବି। ମୁଁ ଆସେ ମିଛି ମିଛି ହେଲା।
ଫୁଟେଜ ଦେଖିଦଉନ, କୋଉଠୁ ନେଲେ ପାଖ କ୍ଲୋଜ୍ ଯିବ ସବୁ, କ୍ଲୋଜ୍ ଯିବ ସବୁ, ଦେଖିଦିଅ। ଏପଟକୁ ତମେ ଏପଟକୁ ପଳେଇ ଆସ, ଏପଟକୁ ତାଙ୍କୁ ସାଇଡ଼୍ ଦେଇଦିଅ, ସେ ଆସିବେ ଚାଲି ଚାଲି, ସେ ଆସିବେ, ତମେ ପଛକୁ ପଛ ଆସିବ। ଆଉ ନାଇଁ ନାଇଁ, ଏ ପଛ ଆଗ ପଛ କାହିଁ ହଉଛ? ଏକା ଏକା ମାନେ ଗୋଟେ ଲାଇନ୍ରେ ରୁହ।
ଲାଇନରେ ରହିବ ନା।
ଆଗ ପଛ ହେଲେ ସେ କାହାକୁ କାହା ସହିତ କିଏ ଗାଇବେ? ହୁଁ।
ହଁ, ମ ସେ କରନ୍ତୁ।
ଏଇଠି ଦେଖା, ଠିଆ ହେଲା ଟିକେ, ଖାଲି ଏପଟଟା ଦେଖିଦେବା। ହଁ, ଖାଉ ଖାଉ ଥାଉ, କିଛି ନାହିଁ, ଖାଲି ଦେଖିଦେବା ଯୋଉ କଲରଟା କ'ଣ ଆସୁଛି ଦେଖିଦେବା।
ବିସ୍କୁଟ ଖାଉଛି।
ଆମେ ଆସିଥିଲୁ ସାର୍ଙ୍କର ଗୋଟେ ଭଜନ ସୁଟିଂରେ। ତ ଏଇଠି ନଦୀରେ ସୁଟିଂ ଫୁଟିଂ କରିକି ଆମେ ଯାଉଛୁ। Camera man, assistant camera man.
ଏଇ ଚାଲ।
କାଦୁଅ ପଚ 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 ପଚ। ଦେଖ, ଏଇ କାଦୁଅରେ ଆମେ କେମିତି ଯାଉଛୁ, କେମିତି ଆସିଥିଲୁ, କେମିତି ଯାଉଛୁ ଏଇ କାଦୁଅରେ। ଦେଖନ୍ତୁ ଏଇ ରାସ୍ତାରେ। ମାଲୋ, ମୋ ଗୋଡ଼ ଦିଟା ଛିଡ଼ି ଯାଉଛି ପୁରା, ପେଣ୍ଡା ଦିଟା। ହେଇପା ତାଙ୍କ ପୁଅମାନେ ଅଛନ୍ତି, ରୁହ।
ଏଇଠି ଗାମୁଛା ସବୁ ଅଛନ୍ତି ବୋଧେ।
ହଁ, ସେଇଠି ରଖ, ଏଇଠି ରଖ ସବୁ। ଓ ସେ କାହାକୁ ଓ ସାର୍ ଖୋଜୁଛନ୍ତି, ସେ ଗାମୁଛା ସବୁ ପାଇଛନ୍ତି। କ୍ୟାମେରା ଧରିଥ ପକାଅ, ଏଇଟା ଧରିଥ।
ଆଚ୍ଛା, ଆସିବ ଆଉ। ଏଇଠି ଆମର ଗୋଟେ ଫଟୋ ନେଇଯିବେ କି? ଦେଖିଏ ଗୁରୁ ଆସିଲେ ଦେଖିଏ। ଏଇଠି କ୍ୟାମେରା ସବୁ ରହିଲାଣି।
ଏଇଠି ଆମେ ଠିଆ ହଉନାହାନ୍ତି, ଆମ କ୍ୟାମେରାରେ ଅଛି।
ହଁ।
ମୋବାଇଲରେ କାଚ ତମର ଆଇଫୋନ।
ଆରେ ଆସ ଆସ ଭାଇ, ଆସ।
ଦିଅ, ତାଙ୍କ ଫଟୋ ନେଇଯାଏ।
ଏଇ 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 ଏଇ।
କଲରଟା ଥିଲା ଇଏ ହବ ଲାଇଟ୍
ହଁ, ଆଉ ଯୋଉ ଷ୍ଟାର୍ଟିଂଟା ଟିକେ କେମିତି କ'ଣ କରିବେ ଷ୍ଟାର୍ଟିଂଟା?
ଷ୍ଟାର୍ଟିଂଟା ଜଗନ୍ନାଥ।
ନା ନାଇଁ, ହଁ, ନା, ଏଇ ଯୋଉ ଷ୍ଟାର୍ଟିଂ ଆମର ଯୋଉ ଲିରିକ୍ସ।
ଏଇଟା ହେଉଛି ଜଗନ୍ନାଥ ବାଟିକା ଆମର କାଠଯୋଡ଼ିର।
ଏଇଟା ବା ଆସିଲେ ଯୋଉଟା ହେଇଟା ପକାଇବା, ଆଉ ଜଗନ୍ନାଥଙ୍କର ପକେଇଦେବା। କ'ଣ କ'ଣ କରିବେ ମାଷ୍ଟର?
ଯିବି ଟିକେ ଦେବ, ଶୁଣିଦେଇ ଆସିବି ଫାଇନାଲଟା କ'ଣ।
ମାଷ୍ଟରଟା।
ହଁ, ମାଷ୍ଟର।
ହଉ, ଆସନ୍ତୁ ସାର୍ ଗୋଟେ।
ମାଷ୍ଟର।
କଟକ କାଠଯୋଡ଼ି। ପିନ୍ଧି ପାରୁଛି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ଆସିକି ପହଞ୍ଚିଗଲୁ। ଯାଉଛି ଇଏ କରିବି, ଧୁଆ ଧୁଇ। ଶ୍ରୀକାନ୍ତ ଯାଇଛନ୍ତି ଧୁଆ ଧୁଇ ହେବେ, ସନ୍ଧ୍ୟା ଦେବେ। ଯାଉଛି ଧୁଆ ଧୁଇ ପାଣି ରଖିବି। ଓହୋ, 5ଟା 20 ହେଲାଣି। ରୁଟି କଲି, ଭଜା କଲି, କ୍ଷୀର ଟିକେ ଗରମ କରିବୁ, ଆମେ ଖାଇବୁ। 11ଟା ହେଲାଣି ଆସିକି କ'ଣ କରିବି? ଆସିକି ଆସିଲା ପରେ କରିବାକୁ ପଡ଼ିବ। ହଠାତ୍ ସେ ସାର୍ଙ୍କର ଟିକେ ସୁଟିଂ ଥିଲା, ତ ସାର୍ କହିଲେ କି ପାଣି ପଡ଼ିବ ନା କ'ଣ ରେ, ଢାଳିଯିବ ଯଦି। ରୁଟି ଏଠି କରିଦେଇଛି, ରୁଟି ବିନ୍ସ ଆଳୁ ଭଜା ଭାଜି ଦେଇଛି। କଞ୍ଚା ଲଙ୍କା ଟିକେ ରେଡ଼ି କରିଦିଏ, ଆଉ ପିଆଜ, କଞ୍ଚା ଲଙ୍କା, ବିନ୍ସ ଆଳୁ ଭଜା ଆଉ ରୁଟି ଖାଇଦେବୁ। ଖାଇଲା ପରେ କାମ ବହୁତ ବାକି ଅଛି। ଆଉ ଥକାରେ ସେ ସାର୍ ଯେଉଁ କାଲି ଆସିଲେ, ଯେଉଁ ସାର୍ ଜଣେ, ସେ ତାଙ୍କର ଗୀତ ଗାଇଥିଲେ, ତ ତେଣୁକରି ତାଙ୍କର ଟିକେ ଆଉଟଡୋର୍ ସୁଟିଂ ହେବାର ଥିଲା, ତ ଆମକୁ ଯିବାର ଥିଲା। ଆଉ କ୍ୟାମେରା ପାଇଁ ମୁଁ ଆଉ କହିପାରୁନି, ଆମର ଗୋଟେ ସରପ୍ରାଇଜଟା ହେଇପାରିଲାନି। ସୁଟିଂରେ ତ ଯାଇଥିଲୁ, ଯେ ଗଲା ପରେ ଆଉ ସୁଟିଂ ଇଏ କରିକି ଆସିଲୁ। ତାପରେ ଗୋଟେ ମନ୍ଦିର ପ୍ରଥମେ ଯାଇଥିଲୁ, ସେଟା ତ ଆଲାଉ କଲେନି ଆର ଇଏଟା। ସେଠୁ ସେକେଣ୍ଡରେ ଗଲୁ, ସେଠି ପ୍ରସାଦ କଲୁ, ଖାଇଲୁ, ଖାଇକି ସୁଟିଂ ଫୁଟିଂ କରିକି ସବୁ ଆସିଲୁ। ତ ଆମେ ଯାଉଛୁ ଖାଇବା ପାଇଁ। ଏତିକି କହିବି, ଆପଣମାନେ ସମସ୍ତେ ଏମିତି ସସ୍ମିତାର ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ସମସ୍ତେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଏମିତି ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଯାହା ବି ନୂଆ ବି ନୋଟିଫିକେସନ୍ ଦେଖନ୍ତୁ, ଆଜି ଯେମିତି ପଳେଇଲି ବାହାରିକି, ତ ତେଣୁ କରିକି ଯେତେବେଳେ ଯୁଆଡ଼େ ଯିବି, କ'ଣ କରିବି, ସୁଟିଂ କରିବି, ଯାହା ବି କରିବି, ଆପଣମାନଙ୍କୁ ନୋଟିଫିକେସନ୍ ପଳେଇବ। ତ ଆପଣମାନେ ନିହାତି ଭାବରେ ଦେଖୁଥାନ୍ତୁ, ତ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଉ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳମୟ ହଉ, ରାତ୍ରି ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ତ ଏତିକି କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ, good night, love you all.